ସମ୍ବେଦନଶୀଳ ଏବଂ ଗୁପ୍ତ ତଥ୍ୟ ଦେବ ନାହିଁ ଭିଜିଲାନ୍ସ। କେଉଁ ତଥ୍ୟ ଭିଜିଲାନ୍ସ ଦେବ ଏବଂ କେଉଁ ତଥ୍ୟ ଦେବ ନାହିଁ, ସେ ନେଇ ରାୟ ଆସିଛି। ଦୁର୍ନୀତି ଏବଂ ମାନବିକ ଅଧିକାର ଉଲ୍ଲଂଘନ ତଥ୍ୟ ଆରଟିଆଇରେ ଦିଆଯିବ, କିନ୍ତୁ ସମ୍ବେଦନଶୀଳ ଏବଂ ଗୁପ୍ତ ତଥ୍ୟ ଦେବାକୁ ଭିଜିଲାନ୍ସ ବାଧ୍ୟ ନୁହେଁ। 2016 ନୋଟିଫିକେସନରେ ଭିଜିଲାନ୍ସକୁ ଆରଟିଆଇରୁ ବାଦ୍ ଦିଆଯାଇଥିଲା। ଏହି ନୋଟିଫିକେସନରେ 4 ସପ୍ତାହ ଭିତରେ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ରହିଛି। 4 ସପ୍ତାହ ମଧ୍ୟରେ ଏ ସମ୍ପର୍କିତ ସ୍ପଷ୍ଟୀକରଣ ବିଜ୍ଞପ୍ତି ପ୍ରକାଶ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। 2016 ବିଜ୍ଞପ୍ତିକୁ ହାଇକୋର୍ଟରେ ଏନେଇ ଚ୍ୟାଲେଞ୍ଜ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ କେଉଁ ତଥ୍ୟ ଦେବ ନାହିଁ ଭିଜିଲାନ୍ସ ଏବଂ କେଉଁ ତଥ୍ୟ ଦେବ, ଏନେଇ କ'ଣ ଆସିଛି ରାୟ?
ଦେଖନ୍ତୁ ରାଧେଶ୍ୟାମ, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଅନୁଯାୟୀ ବିଭିନ୍ନ ତଥ୍ୟ, ସରକାରୀ ତଥ୍ୟ ଯିଏ ଚାହିଁବେ ସେ ଆରଟିଆଇ ଆକ୍ଟ ଅନୁଯାୟୀ ମାଗିପାରିବେ ଏବଂ ସେଥିପାଇଁ ଆବଶ୍ୟକ ଫର୍ମାଟରେ ତାଙ୍କୁ ଆବେଦନ କରିବାକୁ ପଡିବ। ଏ ସମ୍ପର୍କିତ ଆଇଏନ୍ପିଆର, ରାଜ୍ୟ ସରକାରଙ୍କର ଆଇଏନ୍ପିଆର ଡିପାର୍ଟମେଣ୍ଟ ପକ୍ଷରୁ 2016 ଅଗଷ୍ଟ 11 ତାରିଖରେ ଏକ ନୋଟିଫିକେସନ ହେଇଥିଲା, ଯୋଉ ନୋଟିଫିକେସନରେ ଜେନେରାଲ ଆଡମିନିଷ୍ଟ୍ରେସନ ଭିଜିଲାନ୍ସକୁ ଏ ଆରଟିଆଇ ଆକ୍ଟ ପରିସରଭୁକ୍ତ କରାଯାଇ ନଥିଲା ବା ବାଦ ଦିଆଯାଇଥିଲା। ତାକୁ ଚ୍ୟାଲେଞ୍ଜ କରି ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ତିନୋଟି ପିଟିସନ ଦାୟର ହେଇଥିଲା ଏବଂ ତିନୋଟି ଯାକ ପିଟିସନର ଏକତ୍ର ଶୁଣାଣି କରି ମାନ୍ୟବର ହାଇକୋର୍ଟ ଏ ସମ୍ପର୍କିତ ରାୟକୁ ସଂରକ୍ଷିତ ରଖିଥିଲେ, ଯୋଉ ରାୟ ଆଜି ପ୍ରକାଶ ପାଇଛି। ଏବଂ ମାନ୍ୟବର ହାଇକୋର୍ଟ ସେଥିରେ ସ୍ପଷ୍ଟ କରିଛନ୍ତି ଯେ ହାଇକୋର୍ଟରେ ଯୋଉ ମାନ୍ୟବର ହାଇକୋର୍ଟ ଯୋଉ ରାୟରେ ସ୍ପଷ୍ଟ କରିଛନ୍ତି, ସେଥିରେ କୁହାଯାଇଛି ଯେ ଦୁର୍ନୀତି ଓ ମାନବିକ ଅଧିକାର କ୍ଷୁଣ୍ଣ ତଥ୍ୟ ଗୁଡ଼ିକ ଆରଟିଆଇ ଆକ୍ଟରେ ଦିଆଯାଇ ପାରିବ, କିନ୍ତୁ କୌଣସି ସମ୍ବେଦନଶୀଳ, କୌଣସି ଗୋପନୀୟ ତଥ୍ୟ ଯାହା ଗୁପ୍ତ ରଖାଯିବା କଥା ବା ଯାହା ଗୁପ୍ତ ତଥ୍ୟ, ଗୋପନୀୟ ତଥ୍ୟ, ସେଭଳି ତଥ୍ୟ ଦେବାକୁ ଭିଜିଲାନ୍ସ ବାଧ୍ୟ ନୁହେଁ। କିନ୍ତୁ ଏହା ବ୍ୟତୀତ ଅନ୍ୟ ଯେକୌଣସି ତଥ୍ୟ, ସେ ଦୁର୍ନୀତି ହଉ, କୌଣସି ପ୍ରକାର ହ୍ୟୁମାନ ରାଇଟ୍ସ ଭାୟୋଲେସନ ତଥ୍ୟ ହଉ, ସେ ତଥ୍ୟକୁ ଅନୁଯାୟୀ ଆରଟିଆଇ ଆକ୍ଟ ଅନୁଯାୟୀ ଯୋଉ ତଥ୍ୟ ମାଗିବେ, ତେଣୁ ଭିଜିଲାନ୍ସର ଯିଏ ଥିବେ ଇନଫର୍ମେସନ ଅଫିସର, ସେ ତାକୁ ଦେବା ପାଇଁ ବାଧ୍ୟ। ତେଣୁ ଏ ସମ୍ପର୍କିତ ଗୋଟେ ନୋଟିଫିକେସନ ଯାହା 2016ରେ ଅଗଷ୍ଟ 11 ବାହାରିଥିଲା, ତାର ଏକ କ୍ଲାରିଫିକେସନ ନୋଟିଫିକେସନ ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି 4 ସପ୍ତାହ ମଧ୍ୟରେ ଏ କ୍ଲାରିଫିକେସନ ନୋଟିଫିକେସନ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ କରାଯିବ ଏବଂ ସେଇ ନୋଟିଫିକେସନ ଅନୁଯାୟୀ ଯିଏ ଚାହିଁବେ ଆରଟିଆଇ ଆକ୍ଟ ଅନୁଯାୟୀ ଭିଜିଲାନ୍ସର ଯାହା ତଥ୍ୟ, ସେ ଦୁର୍ନୀତି ହଉ, କୌଣସି ହ୍ୟୁମାନ ରାଇଟ୍ସ ଭାୟୋଲେନ୍ସ କଥା ହଉ ବା ଅନ୍ୟ କୌଣସି ତଥ୍ୟ ମାଗିପାରିବେ। କିନ୍ତୁ ଯାହା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, କୌଣସି ପ୍ରକାର ସେନ୍ସିଟିଭ ବା ସମ୍ବେଦନଶୀଳ ତଥ୍ୟ, କୌଣସି କନଫିଡେନ୍ସିଆଲ ବା ଗୋପନୀୟ ତଥ୍ୟ ତାକୁ ଦିଆଯାଇ ପାରିବ ନାହିଁ। ଏ ନେଇକି ହାଇକୋର୍ଟଙ୍କ ନିର୍ଦ୍ଦେଶନାମାରେ ଆଜି ସ୍ପଷ୍ଟ ହୋଇଛି।
ନିହାତି, କିନ୍ତୁ କେଉଁ ଦିଗକୁ ଆଧାର କରି ବର୍ତ୍ତମାନ ଯେତେବେଳେ ସମ୍ବେଦନଶୀଳ ତଥ୍ୟ ଯେତେବେଳେ ଆରଟିଆଇ ମାଧ୍ୟମରେ କେହି ମାଗନ୍ତି, ତାହେଲେ ତାହା କେଉଁ ଉଦ୍ଦେଶ୍ୟ ରଖି ବିଭୂତି, ତାହା ମଧ୍ୟ ଏଥିରେ ସ୍ପଷ୍ଟ କରାଯାଇଥିବ ବା ତାକୁ ବାଦ ଦେବାକୁ ଯେତେବେଳେ କି ରାୟରେ ଆସିଛି?
ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର ବା କୌଣସି ବ୍ୟକ୍ତି ଏଭଳି ତଥ୍ୟ ମାଗନ୍ତି, ସିଧାସଳଖ ଭିଜିଲାନ୍ସର ଯିଏ ଥିବେ ଇନଫର୍ମେସନ ଅଫିସର, ସେ ସିଧାସଳଖ ଏ ନେଇକି ତାଙ୍କୁ ଜଣେଇ ପାରିବେ ଯେ ଏ ତଥ୍ୟ ଦିଆଯାଇ ପାରିବ ନାହିଁ, ଯେହେତୁ ଏଥିରେ କନଫିଡେନ୍ସିଆଲ ରହିଛି ବା ଏଥିରେ ସେନ୍ସିଟିଭ ଇନଫର୍ମେସନ ରହୁଛି, ତେଣୁ ଏ ତଥ୍ୟ ଦେବାକୁ ଭିଜିଲାନ୍ସ ବାଧ୍ୟ ନୁହଁ। ଏବଂ ଏ ସମ୍ପର୍କିତ ମାନ୍ୟବର ହାଇକୋର୍ଟଙ୍କ ନୋଟିଫିକେସନ ନିର୍ଦ୍ଦେଶନାମା ମଧ୍ୟ ରହିଛି ଏବଂ ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ଆମେ ଆଶା କରିବା ଆକର୍ଡିଂଲି ସେଇ ଅନୁସାରେ ରାଜ୍ୟ ସରକାର ଆଗାମୀ 4 ସପ୍ତାହ ଭିତରେ ବା ଏକ ମାସ ମଧ୍ୟରେ ଏକ ନୋଟିଫିକେସନ କରିବେ, ଯାହାକି ଆରଟିଆଇ ତଥ୍ୟ ସମ୍ପର୍କିତ ନୋଟିଫିକେସନ ବା ଯୋଉ ନୋଟିଫିକେସନ 2016 ଅଗଷ୍ଟ 11ର କ୍ଲାରିଫିକେସନ ନୋଟିଫିକେସନ ଏବଂ ଯୋଉଥିରେ କି ଭିଜିଲାନ୍ସ ର ଯୋଉ ତଥ୍ୟ ଗୁଡ଼ିକ, କିଭଳି ତଥ୍ୟ ଗୁଡ଼ିକ ଦିଆଯିବ ଆରଟିଆଇ ଆକ୍ଟ ଅନୁଯାୟୀ ଏବଂ କିଭଳି ତଥ୍ୟ ଦିଆଯିବନି, ସେଥିରେ ନିଶ୍ଚିତ ରୂପେ ଉଲ୍ଲେଖ ରହିବ। ତେଣୁ ସେ ଅନୁସାରେ ଆମେ ଆଶା କରିବା ଯେ ସେଇ ଅନୁସାରେ ଜେନେରାଲ ଆଡମିନିଷ୍ଟ୍ରେସନ ଭିଜିଲାନ୍ସ
ନିହାତି, କିନ୍ତୁ ବିଭୂତି, ଆରଟିଆଇ ଗୋଟିଏ ଯେତେବେଳେ କି ଇଏ ଏଭଳି ଗୋଟେ ପ୍ଲାଟଫର୍ମ ମଧ୍ୟ ଯେ ସୂଚନାକୁ ହସ୍ତଗତ କରିବା ପାଇଁ ବର୍ତ୍ତମାନ କେଉଁଭଳି ଆଶ୍ରୟ ନିଅନ୍ତି ଏବଂ ତାହାକୁ ଦୁରୁପଯୋଗ କରିବାର ଦେଖାଯାଏ ଏବଂ କିଛି ସଦୁପଯୋଗ ମଧ୍ୟ ତା ମାଧ୍ୟମରେ ଅନେକ ହୋଇଛି। କିନ୍ତୁ ଏଠି ରାୟରେ କହିଛନ୍ତି କୋର୍ଟ ଯେ ସମ୍ବେଦନଶୀଳ ଏବଂ ଗୁପ୍ତ ତଥ୍ୟ ଦେବାକୁ ବାଧ୍ୟ ନୁହେଁ, ଅର୍ଥାତ୍ ଇଏ ଭିଜିଲାନ୍ସ ପାଇଁ ଗୋଟିଏ ବଡ଼ ବଡ଼ ସୁରକ୍ଷା ହେବ କି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଆପଣ ଦେଖୁଛନ୍ତି, ସାଧାରଣତଃ ଡେ ଟୁ ଡେରେ ଆପଣ ଭିଜିଲାନ୍ସର ଆକ୍ଟିଭିଟି ଯଦି ଦେଖୁଛନ୍ତି, ଆମେମାନେ ମଧ୍ୟ ରିପୋର୍ଟିଂ କରୁଛେ ଯେ ଯୋଉ ଇନଫର୍ମେସନ ସବୁ ଆସୁଛି, କୋଉଠୁ ରେଡ୍ ହେଲା, କେତେ ଟଙ୍କାର ପ୍ରପର୍ଟି ବାହାରିଲା, ପ୍ରେସ୍ ରିଲିଜ ଜରିଆରେ ମଧ୍ୟ ଭିଜିଲାନ୍ସ ଜଣାଉଛି। ତେଣୁ ଯୋଉଟା ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ହବ, ସେଭଳି ତଥ୍ୟ ଦେବାରେ ଭିଜିଲାନ୍ସ ପାଇଁ ଅସୁବିଧା ମଧ୍ୟ କୌଣସି ରହିବ ନାହିଁ ବୋଲି ଆମେ ଆଶା କରିବା। ଏବଂ ସେଇ ମର୍ମରେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ଯୋଉ ନିର୍ଦ୍ଦେଶନାମା ଆସିଛି ଯେ ଯୋଉ ତଥ୍ୟ ସର୍ବସାଧାରଣଙ୍କୁ ଆବଶ୍ୟକ, ଯୋଉଭଳି ତଥ୍ୟରେ କୌଣସି ମାନେ ଦୁର୍ନୀତି କଥା ହଉ ବା ମାନବିକ ଅଧିକାର କଥା ହଉ, ଏଭଳି ତଥ୍ୟ ରହୁଥିବ, ସେ ତଥ୍ୟ ଭିଜିଲାନ୍ସ ଦେବା ପାଇଁ ବାଧ୍ୟ। କିନ୍ତୁ ଯୋଉଠି ସେନ୍ସିଟିଭ ବା ସମ୍ବେଦନଶୀଳ ତଥ୍ୟ ରହୁଛି ବା କୌଣସି କନଫିଡେନ୍ସିଆଲ ତଥ୍ୟ ରହୁଛି, ସେ ତଥ୍ୟ ଭିଜିଲାନ୍ସ ଦେବା ପାଇଁ ବାଧ୍ୟ ନୁହଁ। ତ ନିଶ୍ଚିତ ରୂପେ ଯେତେବେଳେ ଭିଜିଲାନ୍ସ ଗୋଟେ ଏଜେନ୍ସି ବା ସିବିଆଇ ଭଳି ରାଜ୍ୟରେ ଭିଜିଲାନ୍ସ କାର୍ଯ୍ୟ କରୁଛି, ତେଣୁ ଯେତେବେଳେ କୌଣସି ପ୍ରକାର ସେନ୍ସିଟିଭ ତଥ୍ୟ କିଏ ମାଗିଲା, ତାକୁ ଯଦି ଡିସକ୍ଲୋଜ କଲା, ତାହେଲେ ହୁଏତ ତାଙ୍କ ତଦନ୍ତରେ ବାଧା ଆସିପାରେ। ତେଣୁ ସେଇ ମର୍ମରେ ହୁଏତ ମାନ୍ୟବର ହାଇକୋର୍ଟ ଏଭଳି ଏକ ଉପଲବ୍ଧି କରିଛନ୍ତି ଯେ କୌଣସି ପ୍ରକାର ସେନ୍ସିଟିଭ ବା ସମ୍ବେଦନଶୀଳ ବା କୌଣସି ଗୋପନୀୟ ତଥ୍ୟ ଦେବା ପାଇଁ ଭିଜିଲାନ୍ସ ବାଧ୍ୟ ନୁହଁ ଏବଂ ସେଇ ଅନୁସାରେ ନୋଟିଫିକେସନ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ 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 ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଏବଂ ଯେଉଁ ରାୟ ଆସିଛି ଯେ ସମ୍ବେଦନଶୀଳ ଏବଂ ଗୁପ୍ତ ତଥ୍ୟ ଭିଜିଲାନ୍ସ ଦେବାକୁ ବାଧ୍ୟ ନୁହେଁ ଏବଂ କେଉଁ ତଥ୍ୟ ଭିଜିଲାନ୍ସ ଦେବ, କେଉଁ ତଥ୍ୟ ଭିଜିଲାନ୍ସ ଦେବ ନାହିଁ, ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ହାଇକୋର୍ଟଙ୍କ ଠାରୁ।